ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ପୁଣି ଆସିଗଲି ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ରେସିପି ନେଇକି।
ଏ ଶୀତ ଦିନରେ କୋବି ଖାଇ ଖାଇ ପୁରା ବୋର୍ ଲାଗିଲାଣି, ହଁ କି ନାହିଁ? ମୋତେ ତ ବହୁତ ବୋର୍ ଲାଗିଲାଣି। ଆଉ ସେଇଥିପାଇଁ ଏ କୋବିରେ ଆଜି ଗୋଟେ ମୁଁ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ଆଉ ଶୀତ ଦିନ ଯିବା ପୂର୍ବରୁ ଏଇ ରେସିପିଟି ନିହାତି ଟ୍ରାଏ କରନ୍ତୁ। ତ ରେସିପି ଜାଣିବାକୁ ଚାହୁଁଛନ୍ତି ନା? ଫୁଲ୍ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ସିନା ଜାଣିପାରିବ। ତ ଏଇ କୋବି ରେସିପି ବନେଇବା ପାଇଁ ଆମେ ଫୁଲକୋବିକି ଏମିତି ଛୋଟ ଛୋଟ କାଟି ନେଇଛୁ। ତାପରେ କଞ୍ଚା ଲଙ୍କା, ଭଜା ବାଦାମ ଆଉ କିଛି ଛୋଟ ଛୋଟ କାଟି ପିଆଜ ନେଇଯାଇଛୁ। କଡ଼େଇ ବସେଇକି ତେଲ ଗରମ କରିବା। ମନେ ରଖିବେ, ସୋରିଷ ତେଲ ଆମେ ନେଇଛୁ। ଏବେ ଫୁଟଣ ପାଇଁ ଜିରା, ପାନମହୁରି ଆଉ ସୋରିଷ ତାକୁ ନେଇଯାଇଛୁ। ତାପରେ କଞ୍ଚା ଲଙ୍କା। ଏବେ ଛୋଟ ଛୋଟ ଯେଉଁ କାଟିକି ରଖିଥିଲେ ପିଆଜ ତାକୁ ନେଇଯାଇଛୁ। ତାକୁ ଟିକେ ଏପଟ ସେପଟ କରି ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବା। ଏବେ ସେଥିରେ ଅଦା ରସୁଣ ପେଷ୍ଟ ନେଇଯିବା ଆଉ ତାକୁ ବି ମଧ୍ୟ ଏପଟ ସେପଟ କରି ଟିକେ କଷିବା, ଯେମିତି ମସଲା ସ୍ମେଲ୍ଟି ଚାଲିଯିବ। ଏବେ ଯେଉଁ କାଟିକି ରଖିଥିଲେ ଆମେ କୋବି, ତାକୁ ନେଇଯିବା। ଏବେ ସେଇ କୋବିରେ ଲୁଣ ସ୍ୱାଦ ଅନୁସାରେ ପକାଇ ନେବା, ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ଏପଟ ସେପଟ କରି ଭାଜିବା। ଏବେ ସେଥିରେ ଭଲ ଭାବରେ ଭାଜି ହେଇ ଆସିଲେ ଧଣିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ଦେବେ, କାହିଁକିନା ଆମେ କଞ୍ଚା ଲଙ୍କା ପକାଇଥିଲୁ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଦେଇଦେବା ଗରମ ମସଲା ଟିକେ। ଏବେ ଦେଇଦେବା ଅଳ୍ପ ଚିକେନ୍ ମସଲା। ତାକୁ ବି ମଧ୍ୟ ଟିକେ ଏପଟ ସେପଟ କରି ଘାଣ୍ଟି ନେବା। ଏବେ ଟିକେ ସିଝେଇକି ରଖିଥିଲେ ଗ୍ରୀନ୍ ମଟର ତାକୁ ଦେଇଦେବା। ଆଉ ଆଳୁକୁ, ସିଝା ଆଳୁକୁ ଏମିତି ଚକଟି ନେଇଯାଇଛୁ, ତାକୁ ମଧ୍ୟ ଏଥିରେ ଅଳ୍ପ ପକାଇ ନେବା। ଏବେ ସେଥିରେ ଯେଉଁ ଭଜା ବାଦାମ ରଖିଥିଲେ ତାକୁ ନେଇଯିବା ଆଉ ଏଇସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଶେଷରେ କଟା ଧଣିଆ ପତ୍ର ଏମିତି ତାକୁ ନେଇଯିବା। ଏବେ ଦୁଇ ହାତରେ ଏମିତି ତେଲ ନେଇଯିବା। ଯେଉଁ ଆଳୁ ଆଉ କୋବିର ଚକଟାଟି ପ୍ରସ୍ତୁତ କରିଥିଲେ ତାକୁ ଏମିତି ଗୋଲ ଗୋଲ କରି ବଲ୍ ଟାଇପ୍ର, ଏମିତି ଛୋଟ ଛୋଟ ବଲ୍ ଟାଇପ୍ର କରିକି ନେଇଯିବା। ଏଇ ଦେଖନ୍ତୁ, କେତେ ସୁନ୍ଦର ପୁରା ଗୋଲ ଗୋଲ ବଲ୍ ଭଳି ନେଇଯାଇଛୁ। ଏବେ ଆମେ ଗୋଟେ ଜାଗାରେ ନେଇଯିବା ବେସନ। ଏବେ ସେଥିରେ ଅଳ୍ପ ଅଦା ରସୁଣ ପେଷ୍ଟ କିଛି ନେଇଯିବା। ଏବେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଏବେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଟିକେ ପକାଇ ନେବା। ଲାଷ୍ଟରେ ଟିକେ ଖାଇବା ସୋଡ଼ା ବି ମଧ୍ୟ ନେଇଯିବା। ଏବେ ଏଇ ସବୁକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇବା। ବେଶୀ ପାଣି ଏକାଥରେ ଦେଇଦେବେନି, ଅଳ୍ପ ଅଳ୍ପ ହିଁ ଦେଇକି ଗୋଳେଇବେ। ଦେଖିପାରୁଥିବେ, ମୁଁ ଏମିତି ଅଳ୍ପ ଅଳ୍ପ ଦେଇକି ଗୋଳଉଛି। ପୁରା ମିକ୍ସ କରିବେ, ପୁରା ଏମିତି ସ୍ମୁଥ୍ ବେଟର୍ ପୁରା ଗୋଟେ ପ୍ରସ୍ତୁତ ହେଇଯିବ। ଦେଖିପାରୁଥିବେ, ପୁରା ଟିକେ ବହଳିଆ ରହିବ, ବେଶୀ ପାଣିଆ କରିବେନି। ଏବେ ଏଇ ବେଟରରେ ଯେଉଁ ଆମେ ଗୋଲ ଗୋଲ କରି ନେଇଯାଇଥିଲୁ ଆଳୁ ଆଉ ଫୁଲକୋବିକୁ, ଏଥିରେ ଏବେ ଗୋଳେଇକି ତାକୁ ଛାଣି ନେବା। ଗୋଟେ ଗୋଟେ କରି ଏମିତି ଆମେ ପକାଇକି ତାକୁ ଛାଣି ନେବା। ମଝିରେ ମଝିରେ ତାକୁ ଟିକେ ଏମିତି ଓଲଟେଇ ନେବା। ଏବେ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ ଏମିତି ଆମେ କାଢ଼ି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଫୁଲକୋବି ଚପ୍, ଯେଉଁଟାକି ଆପଣମାନେ କେବେ ଖାଇନଥିବେ। ଆଉ ସତ କହୁଛି, ବହୁତ ବଢ଼ିଆ ଲାଗେ। ତ ମୁଁ ତ ଚାଲିଲି ଗରମ ଗରମ ଫୁଲକୋବି ଚପ୍ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ।